ଜ୍ୱାଇଁଙ୍କ ପାଇଁ ସ୍ୱତନ୍ତ୍ର ଗାଁ ଦମାଦପୁର। ସାଧାରଣତଃ ଭୌଗୋଳିକ ସ୍ଥିତି, ଐତିହାସିକ ସ୍ଥାନ ଅନୁସାରେ ଗାଁଗୁଡ଼ିକର ନାମକରଣ ହେଉଥିବା ଆପଣ ଶୁଣିଥିବେ। ହେଲେ ଉତ୍ତରପ୍ରଦେଶରେ ଏଭଳି ଏକ ଗାଁ ରହିଛି, ଯାହାର ନାମକରଣ ପଛର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଗାଁଟି ହେଉଛି ଦମାଦନ ପୁରବା। ସେଠାରେ ଅଧିକାଂଶ ଘର ଜ୍ୱାଇଁମାନଙ୍କର ହୋଇଥିବାରୁ ଗାଁର ନାଁ ଏଭଳି ରଖାଯାଇଛି। ଦମାଦନ ପୁରବା କାନପୁର ଦେହାତର ଆକବରପୁର ତହସିଲ କ୍ଷେତ୍ରରେ ରହିଛି। ସେଠାରେ ଥିବା 70ଟି ଘର ମଧ୍ୟରୁ 50ଟି ଘର ହେଉଛି ଗାଁ ଜ୍ୱାଇଁଙ୍କର। ଗାଁର ବୟସ୍କ ଲୋକଙ୍କ ମୁତାବିକ 970 ମସିହାରୁ ସେଠାରେ ବି ଏହି ପରମ୍ପରା ଆରମ୍ଭ ହୋଇଥିଲା। ଗାଁର ଜଣେ ଝିଅ ରାଜାରାଣୀଙ୍କର ବିବାହ ନିକଟବର୍ତ୍ତୀ ଗାଁ ସାବର କୋଠରିଆ ସହ ହୋଇଥିଲା। କୋଠରିଆ ପ୍ରଥମରୁ ବି ବିବାହ ପରେ ଶ୍ୱଶୁର ଘରେ ରହିବାକୁ ଲାଗିଲେ। ପରେ ତାଙ୍କ ଜାଗାର ଆବଶ୍ୟକ ପଡ଼ିବାରୁ ସେ ସେହି ଗାଁରେ ଜମି କିଣିଲେ। ତା ପରଠୁ ଧୀରେ ଧୀରେ ଏହି ପରମ୍ପରା ବଢ଼ିବାକୁ ଲାଗିଲା। ଗାଁର ଅନ୍ୟ ଝିଅମାନେ ମଧ୍ୟ ବିବାହ ପରେ ସ୍ୱାମୀଙ୍କ ସହ ସେଠାରେ ରହିବାକୁ ଆରମ୍ଭ କଲେ। ଏହାପରେ ଲୋକମାନେ ଗାଁଟିକୁ ଜ୍ୱାଇଁମାନଙ୍କ ଗାଁ ଭାବି ଦାମୋଦର ପୁରବ ବୋଲି କହିବାକୁ ଆରମ୍ଭ କଲେ। ସରକାରୀ କାଗଜପତ୍ରରେ ବି ଗାଁର ସେହି ନାଁକୁ ସ୍ୱୀକୃତି ମିଳିଛି। Bureau report, Metro TV Odisha.